ଜୟ ମା ସନ୍ତୋଷୀ। ଚାଲନ୍ତୁ, ଆଜି ଆମେ ଘରେ କିପରି କେକ୍ ବନେଇବା ମଇଦାରେ ପିଲାମାନଙ୍କ ଲାଗି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ନେଇଛି ମଇଦା। ଆପଣମାନେ କେମିତି ଘରେ କେକ୍ ବନାନ୍ତି, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ତାପରେ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ମାନେ 10 ଟଙ୍କିଆ ପ୍ୟାକେଟ୍ ଅମୁଲ ନେଇଛି ମୁଁ। ତ ତାପରେ ଦେଖନ୍ତୁ, ଏଠି ବେକିଂ ପାଉଡ଼ର ମୁଁ ନେଇଛି ଗୋଟେ ଚାମଚ। ତ ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଚିନି ଆଉ ଲୁଣ, ଆଉ ଏଠି ମୁଁ ରିଫାଇନ୍ ତେଲ ନେଇଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ କାଜୁ, କିସମିସ ଆଉ ବାଦାମକୁ ଭାଜିକି ରଖିଥିଲି, ତ ତାକୁ ପକାଇ ଦେଉଛି। ତାପରେ ତାକୁ ଭଲ ଭାବରେ ହାତରେ ଗୋଳେଇ ନେବେ। ଭଲ ଭାବରେ ସବୁ ଯେଉଁ ଚିନି, ଲୁଣ ଆଉ ଆମେ ଅମୁଲ ଆଉ ଦେଲେ, ତାକୁ ଭଲ ଭାବରେ ମିଶାଇ ଦେବା ପ୍ରଥମେ। ତାପରେ ଆମେ ଅଳ୍ପ ଅଳ୍ପ କି ପାଣି ଦେଇକି ଭଲ ଭାବରେ ତାକୁ ଫେଣ୍ଟିବା। ତ ଦେଖିପାରୁଥିବେ ମୁଁ କେମିତି ଗୋଳଉଛି, ଆପଣମାନେ ବି ସେମିତି କେକ୍ର ବେଟରକୁ ତିଆରି କରିବେ। ଟିକେ ବହଳିଆ ହେଇଗଲା, ତ ଆମେ ସେଇଥିରେ ଦେଖନ୍ତୁ, ପୁରାପୁରି ମାନେ ଟିକେ ବହଳିଆ ହେଇଗଲା, ମାନେ ତାକୁ ମୁଁ ଗୋଳେଇବା ପାଇଁ ଏମିତି ପାଣି ଟିକେ କମ୍ ଦେଇଥିଲି। ତାପରେ ମୁଁ ଆଉ ଟିକେ ପାଣି ଦେଲି। କେକ୍ର ବେଟରକୁ ଯେତେ ଆପଣମାନେ ଗୋଳେଇବେ, ତ ସେତେ କେକ୍ଟା ଆମର ଫୁଲିବ। ଦେଖିପାରୁଥିବେ ମୁଁ କେମିତି ଗୋଳେଇଲି। ଆପଣମାନେ ଏମିତି ଟିକେ ବେଶୀ ସମୟ ତାକୁ ଗୋଳେଇବେ। ଦେଖିପାରୁଥିବେ, ଆମ କେକ୍ର ବେଟର ରେସିପି ପୁରାପୁରି ଦେଖିପାରୁଥିବେ। ଏଇଭଳିଆ ଆପଣମାନେ ଗୋଳେଇବେ। ବେଶୀ ସମୟ ଗୋଳେଇଲେ ବହୁତ ସୁନ୍ଦର ହେବ। ତ ତାପରେ ଦେଖନ୍ତୁ, ଏଇଠି ଆମେ ଢାଙ୍କୁଡ଼ି ଦେବା ଅଧଘଣ୍ଟେ ଲାଗି। ଅଧଘଣ୍ଟା ପରେ ଦେଖନ୍ତୁ, ଏଇଠି ମୁଁ ଖୋଲିକି ଦେଖିଲା ବେଳକୁ ଟିକେ ଫୁଲି ଯାଇଛି। ତ ତାପରେ ଗୋଟେ କେକ୍ ଆମେ ଯେମିତି ବନେଇବା, ତ ଏଠି ମୁଁ ଗୋଟେ ବେଲା ନେଇଛି। ତ ସେଇ ବେଲାରେ ରିଫାଇନ୍ ତେଲ ଟିକେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ତେଲକୁ ଚାରିଆଡ଼େ ମିଶାଇ ଦେଲି। ତାପରେ ଦେଖନ୍ତୁ, ସେ କେକ୍ର ବେଟରକୁ ଆମେ ଦେଇଦେବା। ତ ତାପରେ ଆମେ ଏଇଠି କ'ଣ କରିବା ଦେଖନ୍ତୁ, ଆପଣମାନଙ୍କ ପାଖରେ ଏମିତି ତ୍ରୁଟି ଫ୍ରୁଟି ଥିବ। ତ ଏଇଠି ମୋ ପାଖରେ ଗ୍ରୀନ୍ କଲର୍ର ତ୍ରୁଟି ଫ୍ରୁଟି ଥିଲା, ତ ସେଗୁଡ଼ାକୁ ମୁଁ ଉପରେ ସଜେଇ ଦେଉଛି। ଏମିତି ପକାଇଲେ ପିଲାମାନେ ବହୁତ ଖୁସିରେ ଖାଇବେ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ପିଲାମାନେ ବହୁତ ଖୁସି ଆନନ୍ଦରେ ଖାଇବେ। ତ ତାପରେ ଦେଖନ୍ତୁ, ଏମିତି ଗୋଟେ ଆମେ ପ୍ରେସର୍ କୁକର୍ ତ ଆପଣଙ୍କ ଘରେ ଥିବ, ପ୍ରେସର୍ କୁକର୍ ଉପରେ ଏମିତି ଲୁଣ ଦେଇଦେବା। ଲୁଣ ଉପରେ ଏମିତି ଗୋଟେ ଷ୍ଟିଲ୍ର ପ୍ଲେଟ୍ ଦେଇଦେବା। ତ ତାକୁ ଆମେ ଗ୍ୟାସ୍ ଅନ୍ କରି ତାକୁ ବସେଇଦେବା। ଲୁଣଟା ପୁରା ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଇଠି କେକ୍ଟିକୁ ବସେଇଦେବା। ତ କେକ୍ର ଯେଉଁ ଆମେ ବେଟର୍ ରେଡ଼ି କରିଥିଲେ, ତାକୁ ଏଠି ବସେଇଦେବା। ତାପରେ ଏମିତି ଉପରେ ଗୋଟେ ଘୋଡ଼ଣୀ ମାରିଦେବା, ଯେମିତି ପୁରାପୁରି ମାନେ ହାବା ବାହାରି ପାରିବନି, ସେମିତି ତାକୁ ଆମେ ବସେଇଦେବା। ମଝିରେ ମଝିରେ ଆମେ ଚେକ୍ କରୁଥିବା। ଦେଖିପାରୁଥିବେ, ଆମ କେକ୍ କେତେ ଉପରକୁ ଫୁଲି ଆସିଛି। ପୁରା ଅଧଘଣ୍ଟେ ଦେଖନ୍ତୁ ମୁଁ ଏଠି ବସେଇଛି। ଅଧଘଣ୍ଟେ ବସେଇଲା ପରେ ଯାଇକି ଆମ କେକ୍ ପୁରାପୁରି ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏଇଟା ହେଉଛି ତା ପଛ ସାଇଡ଼୍ଟା। ପଛ ସାଇଡ଼୍ଟା କେତେ ସୁନ୍ଦର ଲାଲ ଦେଖାହେଉଛି ଦେଖନ୍ତୁ। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମ ତ କେକ୍ ରେଡ଼ି ହେଇଗଲାଣି। ଆପଣମାନେ